ବ୍ରେକ୍ ପରେ ସ୍ୱାଗତ। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କ ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ 5ରେ ଥିବା ଏକ ଘରୁ ଲୁଟ୍ ହୋଇଛି। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘର ମାଲିକ ଧ୍ରୁବ ପାତ୍ର ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଛି। ଝରକା ଭଙ୍ଗା ଯାଇଥିବା ଦେଖି ପଡ଼ୋଶୀ ଧ୍ରୁବଙ୍କୁ ଖବର ଦେଇଥିଲେ। ଖବର ପାଇ ଘରକୁ ଆସିବା ବେଳକୁ ଘର ଖାଲି କରିଦେଇଥିଲେ ଲୁଟେରା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି। ଭୁବନେଶ୍ୱର କପିଳ ପ୍ରସାଦରେ ବୁଲାଇଲେ କଳାକନା। ଘରେ ନଥିବା ବେଳେ ଝରକା ତାଡ଼ି ଧ୍ରୁବ ପାତ୍ରଙ୍କ ଘରୁ ଟଙ୍କା ଓ ସୁନା ରୂପା ଅଳଙ୍କାର ଲୁଟ୍ ହୋଇଛି। ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଏବଂ ସେ ଭିଜୁଆଲ ହେଉଛି ଯେତେବେଳେ ଲୁଟେରାମାନେ ଲୁଟ୍ କରି ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ଘରର ଆସବାବପତ୍ର କେଉଁଭଳି ଭାବରେ ପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ଭୁବନେଶ୍ୱର କପିଳ ପ୍ରସାଦରେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି। ଘରେ ନଥିବା ବେଳେ ଝରକା ତାଡ଼ି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କ ଟାର୍ଗେଟ ହେଉଛି ଭୁବନେଶ୍ୱରରେ ବିଶେଷ କରି ଏବଂ ଯେଉଁଭଳି ଭାବେ ଲୁଟେରାଙ୍କ ଟାର୍ଗେଟ ଚାଲିଛି, କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋଟିଏ ଜାଗାରେ ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଦେଶ ତଥା ଦେଶ ବାହାରର ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ ହୋଇଛି। Golden retriever, German shepherd, Labrador, Doberman ଭଳି ବିଭିନ୍ନ ବ୍ରିଡ୍ର ଡଗ୍ ଶୋରେ ସାମିଲ ହୋଇଛନ୍ତି। 17 ପ୍ରଜାତିର 50ରୁ ଅଧିକ କୁକୁର ସାମିଲ ହୋଇ ପ୍ରଦର୍ଶିତ କରୁଛନ୍ତି ନିଜର କଳା କୌଶଳ। ସେପଟେ ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି।
44, 44ଟା କୁକୁର ଏଠି ଏଇ ଡଗ୍ ଶୋରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏବେ ଆପଣ ଦେଖିଲେ ତାଙ୍କର ସେ ଡଗ୍ ଟ୍ରେନର କେମିତି ଆମକୁ ବତାଇଲେ କି she the best dog trainer, Rasmita Das from Cuttack city, she the best dog trainer in Odisha. So we are very happy to welcome all the dog owners and
ଆଜି ମୁଁ ଆଣିଛି ଚାଉ ଚାଉ ଆଣିଛି ଆଉ ଫ୍ରେଞ୍ଚ ବୁଲଡଗ୍ ଆଣିଛି। ଏଇଟା ଏକଦମ ଛୋଟ 6 ମାସର ବେବିଟା। ଆଉ ଚାଉ ଚାଉ ୟାର ଅରିଜିନ୍ ହେଉଛି ଆମର ଚାଇନା। ତାର ସ୍ପେଶାଲିଟି ହେଲା ତାର ଟଙ୍ଗଟା ହେଉଛି ବ୍ଲୁ। ଆକୁ 2 ଇୟର୍ସ ହେଇଗଲାଣି। ୟାର ଟିକେ କେୟାର ମାଗେ ବହୁତ, ମତଲବ ସେନ୍ସିଟିଭ, ଗରମରେ ଖରାରେ ରହିପାରିବନି, ପ୍ରାୟ 90% ଏସିରେ। ଡାଏଟ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ତାକୁ ଯାହା ଦିଅନ୍ତୁ ତା ସେ ଖାଇବ। ହୋମ୍ ଫୁଡ୍ ଖାଆନ୍ତି ମାନେ।
ଏ ବ୍ରିଡ୍ ମୋର ହେଉଛି ଆମେରିକାନ ଆକିତା। ଏଟା ବହୁତ ବହୁତ ରେୟାର ବ୍ରିଡ୍ ଆଉ ଓଡ଼ିଶାରେ ବହୁତ କମ୍ ବି ଅଛି। ଆଉ ଏଇଟା ମୁଁ ନିଜ ବ୍ରିଡିଂ, ଓଡ଼ିଶାରେ ଏଇଟା ବ୍ରିଡ୍ ହେଇଥିଲା। ୟା ମାଆକୁ ମୁଁ ପଞ୍ଜାବରୁ ଆଣିଥିଲି। ଆଉ ଇଏ ଗୋଟେ ବହୁତ ଫ୍ୟାମିଲି ଡଗ୍, ବହୁତ ଲୟାଲ ଡଗ୍। ୟା ନାଁରେ ଗୋଟେ ହାଚିକୋ ମୁଭି ବି ହେଇଛି, ଜାପାନିଜ ମୁଭି ଗୋଟେ ଅଛି ହାଚିକୋ, and it's a very good breed to keep. ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଏମାନେ ରଖ। ୟାକୁ ଏବେ 3.5 ବର୍ଷ ହେଇଗଲାଣି। ଆଉ ଇଏ ଗୋଟେ ମେଲ୍ ଡଗ୍ ଗୋଟେ ଏଇଟା।
ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଡଗ୍ ଶୋର। ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି। ଆପଣ ଦେଖିପାରୁଥିବେ ପାଖାପାଖି ଏଠି ଯଦି ଡଗ୍ ଶୋ କଥା କହିବା ତାହେଲେ ମତ୍ସ୍ୟ ପ୍ରାଣୀ ସମାବେଶରେ ଏଇ ଯେଉଁ ଡଗ୍ ଶୋ କରାଯାଇଛି, ପାଖାପାଖି ଗୋଲ୍ଡେନ୍ ରିଟ୍ରିଭ୍, ପଗ୍, ଜର୍ମାନ ସେଫର୍ଡ ଏବଂ ତା ସହିତ ଲାବ୍ରାଡର ଏବଂ ଡବରମ୍ୟାନ୍ ଭଳି ବିଭିନ୍ନ ପ୍ରଜାତିର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ କୁକୁର, ବିଭିନ୍ନ ପ୍ରଜାତିର କୁକୁର ଏଠି ପ୍ରଦର୍ଶିତ ହେଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ପ୍ରଥମେ ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଡଗ୍ସରେ ଯେଉଁ ମାଲିକମାନେ ଅଛନ୍ତି, କୁକୁରଙ୍କର ଯେ ମାଲିକ ରହିଛନ୍ତି, ସେମାନେ ଆଣିଛନ୍ତି ଏବଂ ସେମାନେ ଏଠି କିଭଳି ଭାବରେ ବର୍ତ୍ତମାନ ପ୍ରଦର୍ଶନ କରିବା କଥା, ଯେଉଁ ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା କଥା, ସେମାନେ ପ୍ରଦର୍ଶନ କରୁଛନ୍ତି। ଏ ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶରେ ଯେଉଁ ହେଇଛି ଜନତା ମଇଦାନରେ, ଏଠି ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ପ୍ରଦର୍ଶିତ କରାଯାଉଛି। ଆପଣ ଜାଣିଥିବେ, ପେଟ୍ ଲଭର ଯେଉଁମାନେ ରହିଥାନ୍ତି, ଇଏ ଗୋଟେ ଯଦି ଆମେ କହିବା ତାହେଲେ କୁକୁରମାନଙ୍କର ଗୋଟେ ଲଭର୍ସ ଥାଏ।